ଯାଜପୁର ବଡ଼ଚଣା ଅଞ୍ଚଳର ସ୍କୁବା ଡାଇଭର ସବୀର ବକ୍ସ ଏବେ ନିଜ ଅଞ୍ଚଳରେ ତାଲିମ ଦେଉଛନ୍ତି। ଉତ୍ତରପ୍ରଦେଶର 30 ଜଣିଆ ଏସ୍ଡିଆର୍ଏଫ୍ ଟିମ୍ ସହିତ ନିଜ ଅଞ୍ଚଳର ଯୁବକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ବନ୍ୟା ହେଉ କିମ୍ବା ଗଭୀର ଜଳରେ ଦୁର୍ଘଟଣାରୁ କିଭଳି ଜୀବନ ବଞ୍ଚାଇ ହେବ, ସେଥିପାଇଁ ଟ୍ରେନିଂ ଚାଲିଛି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତର ସବୀର ବକ୍ସ, ଯିଏ ଏବେ କଳିଙ୍ଗ ସମୁଦ୍ର ବୁଡ଼ାଳି ସଂଗଠନର ସମ୍ପାଦକ ଭାବେ କାର୍ଯ୍ୟରତ। ସାଉଦି ଆରବରେ ରହି ସ୍କୁବା ଡାଇଭିଂ ପ୍ରଶିକ୍ଷଣ ନେବା ସହ ସମୁଦ୍ରର ଗଭୀର ଜଳରାଶିରେ ଗୀତ ଗାଇ ବେଶ୍ ସଫଳତା ପାଇପାରିଛନ୍ତି।
ଜୟ ଓଡ଼ିଶା, ଜୟ ଓଡ଼ିଶା, ଏଇ ଓଡ଼ିଶା ଆମର।
ଏଥିପାଇଁ ଓଡ଼ିଶାର ପ୍ରଥମ ସ୍କୁବା ଡାଇଭର ଭାବେ ସବୀର ବକ୍ସ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସବୀର 2011 ମସିହାରେ କଳିଙ୍ଗ ସମୁଦ୍ର ବୁଡ଼ାଳି ସଂଗଠନ ପ୍ରତିଷ୍ଠା କରି ସେଥିରେ ବହୁ ଯବାନଙ୍କୁ ତାଲିମ ଦେଉଛନ୍ତି। ଚଣ୍ଡିତଳ ପଞ୍ଚାୟତରେ ଉତ୍ତରପ୍ରଦେଶରୁ ଆସିଥିବା ଏସ୍ଡିଆର୍ଏଫ୍ର 30 ଜଣ ଯବାନଙ୍କୁ ନେଇ ଏକ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି।
ମୁଁ ଚାହୁଁଛି ମୋର କମିଂ ଜେନେରେସନ୍, ୟଙ୍ଗ ଜେନେରେସନ୍ ମାନେ ମଧ୍ୟ ସେ କଳାଟିକୁ ମୋ ପାଖରୁ ଶିଖନ୍ତୁ ଏବଂ ଅଣ୍ଡର ୱାଟର ଗୋଟେ ମିଡ଼ିୟମ୍ ଅଛି, ଯାହା ମାଧ୍ୟମରେ ଆମେ ଖୁବ୍ ଶୀଘ୍ର ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବା। ଏଇଟା ଗୋଟେ ନିଡ୍ ଆମ ଷ୍ଟେଟ୍ ପାଇଁ ଏବଂ ଆମର ନ୍ୟାସନାଲ୍ ପାଇଁ। ୱାର୍ଲଡ ୱାଇଡ୍ ଗ୍ଲୋବାଲ ୱାର୍ମିଂର ଯେଉଁ ଅବସ୍ଥା ଅଛି ବର୍ତ୍ତମାନ, ସବୁ ଅଞ୍ଚଳରେ ସମସ୍ତଙ୍କୁ ଜାଗୃତ ହେବା ଦରକାର।
हम यहाँ पे एक महीने के कोर्स के लिए आए हुए हैं। कलिंगा डाइवर्स के अंडर में हमारा कोर्स चल रहा है। हम यहाँ 4 दिसंबर को आए थे, 4 जनवरी को हमारा कोर्स ओवर हो जाएगा। तो ये हम एक तरह का डेमो देने आए थे जो हमने सीखा है आज तक। महसूस कुछ नहीं होता, सिर्फ थोड़ा प्रेशर पड़ता है कानों पे, लेकिन उसे रिलीज़ करने का भी तरीका हमें बताया है, तो सब एवरेज रहता है, नॉर्मल रहता है, कोई दिक्कत नहीं होती पानी के अंदर जाने में।
ये बहुत ज़रूरी है हर स्टेट के लिए। ये तो हम यूपी स्टेट से आए हैं, तो हर स्टेट के लिए, हर जगह के लिए ज़रूरी है। और बेसिकली इसको प्राइवेट लोग भी कर सकते हैं, जिससे कोई अगर जैसे डूबता है तो वो ज़्यादा नज़दीक होंगे हम लोगों से। हम लोगों को आने में, हम लोग कहीं एक फिक्स जगह होगी, वहाँ से आने में हम लोगों को समय लगेगा, लेकिन वो तुरंत उनको तत्काल लाइव विक्टिम ही बचा सकते हैं।
ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ତାଲିମ ଦିଆଯାଇଛି। ବନ୍ୟା ହେଉ କିମ୍ବା ଗଭୀର ଜଳରେ ଦୁର୍ଘଟଣାରୁ କିପରି ଜୀବନ ବଞ୍ଚାଇ ହେବ, ସେ ନେଇ ଯବାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଆଗାମୀ ଦିନରେ ନିଜ ଅଞ୍ଚଳରେ ଯୁବପିଢ଼ିଙ୍କୁ ଏହିଭଳି ତାଲିମ ଦେବା ସହ ନିଜ ଅଞ୍ଚଳରେ ତାଲିମ କେନ୍ଦ୍ର ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସବୀର। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଯବାନଙ୍କ ଉତ୍ସାହ ବଢ଼ାଇଥିଲେ।
ବିଶ୍ୱାସ ହୁଏ ପାଣି ତଳେ ଗଲେ କିଛି ଅସୁବିଧା ହେବ ନାହିଁ। ଯେଉଁ ତାଙ୍କ ମନ ଭିତରେ ଯେଉଁ ଭୟ ଅଛି, ଭିତରେ ଅଛି କୁମ୍ଭୀର ଅଛି, ଭାଲୁ ଅଛି, ଜନ୍ତୁ ଅଛି, ସିଏ କ୍ଲିୟରଲି ହେଲା ପରେ ମୁଁ ତାକୁ ନନ୍ଦକିଶୋର ପଠା ଅଛି, 40-50 ଫିଟ୍ ଡେପ୍ଥ ଅଛି, ଫାଇନାଲ୍ ତାଙ୍କର ଡାଇଭିଂ ହୁଏ ସେଠି। ତାପରେ ସାର୍ଟିଫିକେଟ୍ ଉପରେ ସାଇନ୍ କରାନ୍ତି କଳିଙ୍ଗ ଡାଇଭର୍ସ ଆସୋସିଏସନ୍।
ଆଜି ସାରା ଭାରତବର୍ଷରେ ଓଡ଼ିଶା ମଡ଼େଲ ହେଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଉଛନ୍ତି, ତାର ଅନ୍ୟତମ କାରଣ ମଧ୍ୟ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମର ସଫଳତା। ଆଗାମୀ ଦିନରେ ଏଭଳି ଏକ ଇନଷ୍ଟିଚ୍ୟୁଟକୁ ଆହୁରି ଡେଭଲପ୍ କରିବା ପାଇଁ, ଆହୁରି ଉନ୍ନତ କରିବା ପାଇଁ ଆମର ସରକାରୀ ସହାୟତା ଯାହା ଆବଶ୍ୟକ ତାକୁ ଦିଆଯିବ।
ସବୀର ବକ୍ସଙ୍କ ଏଭଳି ଉଦ୍ୟମ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାକୁ ଆହୁରି ଆଗକୁ ନେବ ବୋଲି ଆଶା କରାଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।